ନମସ୍କାର, ମୁଁ ପ୍ରଶାନ୍ତ। ମୋ ଫେସବୁକ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଟପିକ୍ ଗୋଟେ ନୂଆ ପାଇଁ ଭିଡ଼ିଓଟେ ବନାଉଛି। ଆଗ ଗୋଟେ ଗୀତ ବାଜୁଥିଲା, ଆପଣ ଶୁଣିଥିବେ, ଗାଁ ଆଜି ମୋର ସହର ସହର ବାସୁଛି। ପ୍ରକୃତରେ ସେ ଗୀତଟି ଯିଏ ଲେଖିଥିଲେ, ତାଙ୍କୁ ମାନେ ସେ ପ୍ରକୃତରେ ଭାବିଚିନ୍ତି ଲେଖିଥିଲେ। ମାନେ 50 ବର୍ଷ ତଳେ କି 30 ବର୍ଷ ତଳେ ଲେଖିଥିଲେ, ଗାଁ ଆଜି ମୋର ସହର ସହର ବାସୁଛି। ପ୍ରକୃତରେ ମୁଁ ବସି ଆଜି ଆମ ଭୁବନେଶ୍ୱର, heart of city, smart city, ଆପଣ ଯାହା ଯେଉଁମାନେ କହୁଛନ୍ତି ସ୍ମାର୍ଟ ସିଟି ଯାହାକୁ କହୁଛନ୍ତି ଆପଣ, ପ୍ରକୃତରେ ସ୍ମାର୍ଟ ତ ହେଇନି। ଏ ଦିନକୁ ଦିନ ମାନେ ଗତି କରୁଛି ଆମର ମାନେ ପ୍ରକୃତିର ଯେଉଁ ଗଛ ପତ୍ର ଜଙ୍ଗଲ ଥିଲା, ଧୀରେ ଧୀରେ ନଷ୍ଟ ହୋଇଯାଉଛି। ସ୍ମାର୍ଟ ନୁହଁ, ଖାଲି ଘର ହେଇଛି, ବିଲ୍ଡିଂ ହେଇଛି, ଅତ୍ୟାଧୁନିକ ଲୋକଙ୍କ ପାଖରେ ମୋବାଇଲ ଅଛି, ଅତ୍ୟାଧୁନିକ ସୁବିଧା ଅଛି, ଏସି ଅଛି, ଏଇଗୁଡ଼ା ହିଁ ଅଛି ଏଇଠି। କିଛି ମାନେ ସ୍ମାର୍ଟ ନାହିଁ। ଆଉ ମୁଁ କ୍ୟାମେରା ପର୍ସନ କହିବି ଟିକେ ବୁଲାଇକି ଦେଖନ୍ତୁ ଏପଟକୁ। ଦେଖନ୍ତୁ, ସେପଟେ ତାଙ୍କୁ କହୁଛି ବୁଲେଇକି ଦେଖନ୍ତୁ, ଖାଲି ଘର। କ୍ୟାମେରା ପର୍ସନ ବୁଲାନ୍ତୁ ଏପଟେ ସେପଟେ ବୁଲାନ୍ତୁ, ଦେଖନ୍ତୁ, ଧୀରେ ଧୀରେ ନିଅନ୍ତୁ କ୍ୟାମେରାଟାକୁ, ଦେଖନ୍ତୁ, ଖାଲି ବିଲ୍ଡିଂ। ଏପଟକୁ ମୁଁ ତାଙ୍କୁ କହିବି ଦେଖିବା ପାଇଁ, ଦେଖନ୍ତୁ ଏପଟେ ଖାଲି ଘର ଚାଲିଛି, ବିଲ୍ଡିଂ କାମ ଚାଲିଛି ସବୁ, 25 ତାଲା, 20 ତାଲା, 30 ତାଲା। ସେପଟେ ଦେଖନ୍ତୁ, ସେଠି ଗୋଟେ ବିଲ୍ଡିଂ, ବିରାଟ କାୟ ବିଲ୍ଡିଂ। ଏପଟେ ଆପଣ ଦେଖନ୍ତୁ, ଖାଲି ଘର। ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ନାହିଁ କହିବାକୁ ଗଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ନାହିଁ, ଖାଲି ଘର, ବିଲ୍ଡିଂ। ଆଉ ଏଇଠୁ ଅକ୍ସିଜେନ୍ ଦରକାର ହେବନି ତ କ'ଣ ହେବ? ଗଛ ତ ନାହିଁ। ଲୋକମାନେ ଅକ୍ସିଜେନ୍ ନେଉଛନ୍ତି। କରୋନାରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଅକ୍ସିଜେନ୍ ପାଇଁ ହଇରାଣ ହେଉଛନ୍ତି, ଅକ୍ସିଜେନ୍ ଲୋକମାନଙ୍କ ପାଇଁ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁ ହେବେନି? ସେଠି ମୁଁ ଦୂରକୁ କହିବି, କ୍ୟାମେରା ଆମ ଭାଇ ଭଉଣୀକୁ କହିବି ଏଇଠିକି ଦେଖେଇବେ। ଦେଖନ୍ତୁ ଖଣ୍ଡଗିରି ପାହାଡ଼ ସେଇଠି ଦେଖନ୍ତୁ, ତାଙ୍କୁ ଦେଖନ୍ତୁ, ଜୁମ୍ କରନ୍ତୁ ଆଗକୁ ଯାଇକି ଟିକେ ଟିକେ ଜୁମ୍ କଲେ ସେଇଠି ଦେଖନ୍ତୁ, ସେଇଠି ଏଇ ସେଇଠି ଦେଖନ୍ତୁ, ସେଇ ପାଖରେ ଆମର ଜୁମ୍ କରନ୍ତୁ, ସେଠି ଦେଖନ୍ତୁ ଖଣ୍ଡଗିରି ପାହାଡ଼, ଆମିରି ହସ୍ପିଟାଲ ଦେଖାଯାଉଛି ତ? ସେ ପାହାଡ଼ ସାଇଡ଼ରେ ଦେଖନ୍ତୁ ଆମିରି ହସ୍ପିଟାଲ, ସେଠି ହଳଦିଆ ବିଲ୍ଡିଂ ଦେଖାଯାଉଛି, ଖଣ୍ଡଗିରି ପାହାଡ଼। ଏପଟକୁ ବୁଲି ଆସିବେ ଆପଣ, ଦେଖନ୍ତୁ ଏଇଠି ଡିଏନ୍ ରିଗାଲିଆ ମଲ୍। ଏପଟେ ଦେଖନ୍ତୁ, ଖାଲି ମୋବାଇଲ ଟାୱାରକୁ ଘର, ମୋବାଇଲ ଟାୱାର, ଘର, ଆଉ କିଛି ନାହିଁ। ଆପଣ ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ, ଘର, ଆଉ କ'ଣ ଆମେ ବଞ୍ଚିବା ଏଥିରେ? ଜଙ୍ଗଲ ତ ନାହିଁ। ଧୀରେ ଧୀରେ ଜଙ୍ଗଲ ସବୁ ଆପଣଙ୍କର ଲୋପ ହେଇଯାଉଛି। ଏଠି ଜଙ୍ଗଲ ଥିଲା, ସାପ ରହୁଥିଲେ, ଜନ୍ତୁ ରହୁଥିଲେ, ଆଉ ନାହିଁ, ଆଉ ନାହିଁ, ସେଠି କିଛି ନାହିଁ, ଖାଲି ଘର, ବିଲ୍ଡିଂ। ପ୍ରକୃତରେ ଏଥିରୁ କ'ଣ ଶାନ୍ତି ମିଳିବ ଆମକୁ? ଆମେ ଯେଉଁ ପୁରୁଣା ଓଲ୍ଡରେ ଥିଲେ, ଛୋଟ ମୋର ଗାଁଟି, ଗାଁ ଥିଲା, ଗଛ ଥିଲା, ଶଗଡ଼ ଥିଲା, ଗାଡ଼ି ଥିଲା, ତାର ଯେଉଁ ମଜା ଆଉ ନାହିଁ। ଆପଣ ଦେଖିବେ, ଏଇ ଯେଉଁ ଖାଲି ବିଲ୍ଡିଂରେ ଆପଣଙ୍କ ନିଶ୍ୱାସ ନେଇପାରିବେ ନା ଘରରୁ ଅକ୍ସିଜେନ୍ ବାହାରିବ ନା ଆପଣ ନେବେ? ଗଛ ତ ନାହିଁ, ଏତେ ଘର, ସମସ୍ତଙ୍କ ଘରେ ଏସି, ଘରେ ଘରେ ଫ୍ରିଜ୍, ତାର ଯେଉଁ ଗ୍ୟାସ୍ ବାହାରୁଛି ବାୟୁମଣ୍ଡଳ ଦୂଷିତ କରୁଛି, କଣା କରୁଛି। ଗଛ ତ ନାହିଁ, ଖଣ୍ଡଗିରି ପାହାଡ଼ ଆଉ ଦେଖାଯାଉନି। ଆମେ ଛୁଆବେଳେ ଏଇଠି ଅନେଇଲେ ଖଣ୍ଡଗିରି ପାହାଡ଼ ଦେଖାଯାଉଥିଲା, ଲିଙ୍ଗରାଜ ମନ୍ଦିର ଦେଖାଯାଉଥିଲା। ଲିଙ୍ଗରାଜ ମନ୍ଦିର ବି ଆପଣ ଦେଖେଇବି ଏଇଠି। ଏଇଠି ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଏଇଠି ଲିଙ୍ଗରାଜ ମନ୍ଦିର, ଏଇ ଦେଖନ୍ତୁ, ଏ ଛୋଟିଆ ବିନ୍ଦୁଟି ଯେଉଁ ଦେଖାଯାଉଛି, ଏଇଟା ଲିଙ୍ଗରାଜ ମନ୍ଦିର। ପୁରା ଛୋଟିଆଟେ ଲିଙ୍ଗରାଜ ମନ୍ଦିର ଏଇଟା। ପୁରା ଜୁମ୍ କରି ଦେଖୁଛି ଆପଣଙ୍କୁ। ଏଇ ଯେଉଁ ପଏଣ୍ଟଟା ଦେଖାଯାଉଛି ଏଇଠି ଛୋଟ ଲିଙ୍ଗରାଜ ମନ୍ଦିର। ଏଟା ହେଉଛି ଆପଣଙ୍କର ଖଣ୍ଡଗିରି ପାହାଡ଼। ଏଇଟା ଯେଉଁ ଦେଖିବେ ଏଇଠି ପାଣି ଟାଙ୍କିଟା, ପାଣି ଟାଙ୍କି ମଝିରେ ଦେଖିବେ ଗୋଟେ ଅଛି ହ୍ୱାଇଟ୍ ବିଲ୍ଡିଂଟା, ହେଉଛି ଆମିରି ହସ୍ପିଟାଲ। ତା ମଝିରେ ଦେଖିବେ ଖଣ୍ଡଗିରି ପାହାଡ଼। ଏପଟେ ଦେଖନ୍ତୁ, ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ, ଖାଲି ଘର। ଦେଖନ୍ତୁ, ଯୁଆଡ଼େ ବି କ୍ୟାମେରା ପର୍ସନ ବୁଲେଇବି, ଯୁଆଡ଼େ ଦେଖେଇବି ଆପଣ ଦେଖନ୍ତୁ, ଖାଲି ଘର। ପ୍ରକୃତରେ ଏଥିରୁ ଶାନ୍ତି ମିଳୁନି। ଆମେ ଯେଉଁ ପୁରୁଣାରେ ଥିଲେ, ଦେଖନ୍ତୁ, ମୁଁ ଯୁଆଡ଼େ ବୁଲେଇବି ଖାଲି ଘର। ଦେଖନ୍ତୁ, ଦେଖନ୍ତୁ, ଖାଲି ଘର। ଦେଖିକି ଦୁଃଖ ଲାଗୁଛି ବେଳେବେଳେ। ଆମ ଗଛ ଥିଲା, କେତେ ଗଛ ଥିଲା, ସବୁ କଟା ହେଇଗଲା। ଅତ୍ୟାଧୁନିକ ସୁବିଧା ପାଇଁ ମଣିଷ ତା ନିଜ ପାଇଁ ସୁବିଧା ସବୁ କରିଦେଲା, ଘର କରିଦେଲା, ବିଲ୍ଡିଂ କରିଦେଲା। ଦେଖନ୍ତୁ, କେଉଁ ଗୋଟିକୁ ଗୋଟେ ତାଲା ବିଲ୍ଡିଂ ନାହିଁ, ସବୁ ତିନି ମହଲା, ଚାରି ମହଲା, ପାଞ୍ଚ ମହଲା। ଦେଖନ୍ତୁ, ସେଠି ପାହାଡ଼ ଆମର ଦେଖାହେଉଛି ଏଇଠି। ଏଇଟା ହେଉଛି ଆପଣଙ୍କର ଆପଣ ପାହାଡ଼ ଚନ୍ଦକା ଜଙ୍ଗଲର। ସେପଟେ କଣ୍ଟାବାଡ଼ ଆପଣଙ୍କର, ଇଏ ହେଉଛି ପାଇକରାପୁର ପାହାଡ଼। ଦେଖନ୍ତୁ, ମୁଁ ଜୁମ୍ କରୁଛି ଆପଣଙ୍କୁ। ଏଇ ପାହାଡ଼ଟା ହେଉଛି ଜୁମ୍। ସେ ଯେଉଁ ମଝିରେ ବି ଦେଖାଯାଉଛି, ବିଲଗୁଡ଼ା ଦେଖାଯାଉଛି, ସେଇଟା ବି ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ବି ଘର ହେଇଯିବ, ମାନେ ଡିକ୍ଲାର ହେଇଯାଇଛି। ସିଏ ବି ଆଉ ପାହାଡ଼ ଦେଖାଯିବନି। ଏଠି ଦେଖନ୍ତୁ, ଏଇଠି ଖାଲି ଆପାର୍ଟମେଣ୍ଟ ଚାଲିଛି କାମ, ଖାଲି ଘର, ବିଲ୍ଡିଂ, ଘର, ବିଲ୍ଡିଂ। ପ୍ରକୃତରେ ଏଥିରୁ ଆମକୁ ଶାନ୍ତି ମିଳିବ? କିଛି ଶାନ୍ତି ନାହିଁ। ଯୁଆଡ଼େ କ୍ୟାମେରା ବୁଲିବି ଦେଖନ୍ତୁ ଆପଣ, ଯୁଆଡ଼େ କ୍ୟାମେରା ବୁଲିବି ଖାଲି ଘର। ଲୋକମାନେ ଦେଖନ୍ତୁ ଛାତ ଉପରେ, ଆଉ ତ ଜାଗା ନାହିଁ ରହିବା ପାଇଁ, ପାର୍କ ନାହିଁ ବୁଲିବା ପାଇଁ, ଖେଳ ପଡ଼ିଆ। ଲୋକ ଛାତ ଉପରେ ଦେଖନ୍ତୁ ବୁଲି, ଛାତ ଉପରଟା ହେଇଯାଇଛି ଏବେ ମଣିଷର ପାର୍କ। ନା ଘର ଏତେ ଛୋଟ ଛୋଟ ଜାଗାରେ ଘର ହେଇଛି।
ଆଉ ଜାଗା ନାହିଁ ବୁଲିବା ପାଇଁ, ରହିବା ପାଇଁ ଜାଗା ନାହିଁ। ସେଥିପାଇଁ ଲୋକମାନେ ଛାତ ଉପରେ ଆସିକି ପାର୍କ ସଜେଇକି, ଘର କରିକି, ଗଛ ଲଗେଇକି ଭାବୁଛନ୍ତି ଲୋକ ଉପରେ ପାର୍କ। ଛାତ ଉପରେ କେତେ ଏନ୍ଜୟ। ଦେଖନ୍ତୁ, ଛୋଟ ପିଲାଟେ ଦେଖନ୍ତୁ, ସେ ଛାତ ଉପରେ ବସିଛି। ଏ ଜନ୍ମ ହେଲା, ଛାତ ଉପରେ ହିଁ ଦେଖିଲା ପାର୍କ, ବାହାରକୁ ଯାଇପାରିଲାନି। ଆମ ଗାଁରେ ଯେଉଁ ମଜା ଥିଲା, ପୋଖରୀ କୂଳ ଆଉ ଯାଇକି ଗାଁ ଫିଲ୍ଡ, ଆମେ ଯାଇକି ବୁଲି ଆସୁଥିଲୁ, ଟିକେ ଆମ ମନ ଖୁସି ହେଉଥିଲା। ଏଠି ଆଉ ସେ ଜିନିଷ ନାହିଁ। ଛାତ ଉପରେ ଯେମିତି ମଣିଷ ବନ୍ଦୀ ହେଇକି ରହେ, ଯେମିତି ଆପଣ ପିଞ୍ଜରାରେ ବାଘ ଭାଲୁ ସବୁ ବନ୍ଦୀ ହେଇକି ରହୁଛନ୍ତି, ସେମିତି ମଣିଷ ବନ୍ଦୀ ହେଇକି ରହିଯାଇଛି ଏଇ ଘରେ। ଅତ୍ୟାଧୁନିକ ସୁବିଧା, ଅତ୍ୟାଧୁନିକ ଏସି, ମୋବାଇଲ, ସେଇ ପାଖରେ ସେ ଜୀବନ ବିତଉଛି। ଆଉ ସେ ନାହିଁ, ଆଉ ସେ ମାନେ ଯେଉଁ ଏନ୍ଜୟମେଣ୍ଟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଅକ୍ସିଜେନ୍ ନେବା, ସେ ଆଉ ନାହିଁ। ଦିନ ଏଇଟା ହେଉଛି 2021ରେ ଏମିତି ଅବସ୍ଥା ଭୁବନେଶ୍ୱରର। ଆଉ 2000 ଆଉ 10 ବର୍ଷ ପରେ ଆପଣ ଦେଖିବେ ଅବସ୍ଥା କ'ଣ ଥିବ। ଦେଖନ୍ତୁ, ଏ ଘର ଖାଲି ଥିବ, ଆଉ କିଛି ନଥିବ। ଯୁଆଡ଼େ ବୁଲିବେ ଖାଲି ଘର। ଆଉ ଭାବନ୍ତୁ ଆପଣ 10 ବର୍ଷ ପରେ ଆଉ କ'ଣ ଅବସ୍ଥା ଥିବ। ଆପଣମାନଙ୍କୁ ଏ ଯେଉଁ ବିଷୟରେ ଦେଖିବାର ମୋର ପ୍ରଥମ ମାନେ ମୋର ଚିନ୍ତାଧାରା ହେଉଛି, ଆପଣ ସମସ୍ତେ ଗଛ ଲଗାନ୍ତୁ। ଯେଉଁ ଗୋଟେ ମାନେ ବର୍ଷକୁ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇ ତାକୁ ବଡ଼ କରନ୍ତୁ। ସେ ହିଁ ଆମର ଆଗ ପିଢ଼ିମାନଙ୍କୁ ଅକ୍ସିଜେନ୍ ଦେବ। ଆମେ ଆଗ ପିଢ଼ିମାନଙ୍କୁ ଆଉ କ'ଣ ଦେବା? ଖାଲି ଅତ୍ୟାଧୁନିକ ସିଷ୍ଟମ୍ ଦେଲେ ହେଇପାରିବନି। ପ୍ରକୃତିର ଯେଉଁ ଅକ୍ସିଜେନ୍ ଅଛି, ପାଣି ଅଛି। ଦେଖନ୍ତୁ, ଅବିକା ଅକ୍ସିଜେନ୍ ପ୍ରୋବ୍ଲେମ୍ ଚାଲିଛି। ଆଉ 3 ବର୍ଷ, ଆଉ 5 ବର୍ଷ ପରେ ଦେଖିବ ପାଣିର ଅଭାବ ଚାଲିବ। ସେଟା ଗଛ ଥିଲେ ପାଣିର ଅଭାବ ରହିବନି, କାହିଁକିନା ଗଛ ଅଟୋମେଟିକ୍ ପାଣି ହେବ, ବର୍ଷା ହେବ, ଠିକ୍ ହେବ ଟାଇମିଂରେ। ଆମର ଯେଉଁ ପ୍ରକୃତି ତାର ଅଛି, ଯେଉଁ ମାନେ ତାର ଅଛି ଯେଉଁ ବର୍ଷା, ଶୀତ ଋତୁ ଯେଉଁ ଅଛି, ସେଟା ଠିକ୍ ଚାଲିବ। ଆମେ ଛୋଟବେଳେ ପଢ଼ୁଥିଲୁ ଛଅଟା ଋତୁ। ଏଇନା ଯୋଡ଼ିଏ ଋତୁ, ମ୍ୟାକ୍ସିମମ୍ ତିନିଟା ଋତୁ ଲୋକ ଜାଣୁଛନ୍ତି। କ'ଣ ନା ଖରା, ଶୀତ, ବର୍ଷା। ଆଉ ଯେଉଁ ତିନିଟା ଋତୁ ଲୋକ ପିଲା ଜାଣିନାହାନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ପଛପଟେ ଦେଖୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଅଛି, ଦେଖନ୍ତୁ ଖାଲି ବିଲ୍ଡିଂ। ମୁଁ ଏଥିପାଇଁ କହୁଛି, ଆପଣମାନେ ସଚେତନ ହୁଅନ୍ତୁ, ଗଛ ଲଗାନ୍ତୁ, ଆମ ପ୍ରକୃତିକୁ ବିଗାଡ଼ନ୍ତୁ ନାହିଁ। ପ୍ରକୃତିକୁ ବିଗାଡ଼ିଲେ ପ୍ରକୃତି ଆଉ କାହା କଣ୍ଟ୍ରୋଲ ନାହିଁ। ତାକୁ ସମସ୍ତେ ବିଗାଡ଼ି ପାରିବେ, ତାକୁ କଣ୍ଟ୍ରୋଲ ତାକୁ କେହି କରିପାରିବେ ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସତ, ମୃତ୍ୟୁ ତାଙ୍କ ହାତରେ ରଖିଛନ୍ତି। ଆମେ ଯେତେ ଚାହିଁଲେ, ଯେତେ ଟେକ୍ନୋଲୋଜି ଲଗେଇଲେ ବଞ୍ଚିପାରିବା କି? ମାନେ ବଞ୍ଚିପାରିବା ଆମେ? ଅମର ହେଇପାରିବା କି? କରୋନା ହେଉଛି, ଏତେ ଟେକ୍ନୋଲୋଜି ଅଛି, ଏତେ ଆମେରିକା, ଲଣ୍ଡନ, USA, German, ଏତେ ଦେଶ ଅଛନ୍ତି। ମାନେ ଆମ ଇଣ୍ଡିଆରେ କହୁଛନ୍ତି ଲୋକ ଆମ ହସ୍ପିଟାଲିଟି ଖରାପ। ଆମେରିକାରେ ତ ହସ୍ପିଟାଲିଟି ଖରାପ ନୁହଁ, ଫ୍ରାନ୍ସରେ ତ ହସ୍ପିଟାଲିଟି ଖରାପ ନୁହଁ। ସେମାନେ ତ ବହୁତ ହସ୍ପିଟାଲ ଆମ ଇଣ୍ଡିଆଠୁ ବହୁତ ଆଗରେ। କିନ୍ତୁ କରୋନାକୁ ସେମାନେ ପାରିଲେ ନାହିଁ। କରୋନା ଆଗରେ ପୃଥିବୀ ସାରା ଦେଶ, ମାନେ ଯେଉଁ 200 କେତେ କଣ୍ଟ୍ରି ଅଛନ୍ତି, ସମସ୍ତେ ହାର ମାନିଗଲେ। ତାହେଲେ ଏଥିରୁ ଆମେ ଶିଖଉଛେ, ପ୍ରକୃତି ଆମକୁ ଶିଖଉଛି, ଟାଇମ୍ ଅଛି, ଆମେ ସୁଧୁରି ଯିବା, ଗଛ ଲଗେଇବା, ନିଜ ପ୍ରକୃତିକୁ ଭଲ ପାଇବା ଆଉ ଆମ ପରିବେଶକୁ ଗ୍ରୀନ୍ କରିବା। ଆଉ ଏଇ ବିଲ୍ଡିଂ କଂକ୍ରିଟ୍ ଜଙ୍ଗଲ ସୃଷ୍ଟି କରିବା ନାହିଁ। ଇଏ ହେଉଛି କଂକ୍ରିଟ୍ ଜଙ୍ଗଲ। ଆଗେ ଗଛ ଜଙ୍ଗଲ ଥିଲା, ଏବେ ଯେଉଁ ଘରମାନେ ଆପଣ ଦେଖୁଛନ୍ତି, ଇଏ ହେଉଛି କଂକ୍ରିଟ୍ ଜଙ୍ଗଲ। ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଜଙ୍ଗଲ। ଏଇଟା ହେଉଛି ମନୁଷ୍ୟକୃତ ଜଙ୍ଗଲ। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ମୋ କଥା ଟିକେ ରଖିବେ, ଗଛ ଲଗେଇବେ, ଆମ ପ୍ରକୃତିକୁ ପୁଣି ଫେରେଇ ଦେବେ ସେଇ ପୁରୁଣା ଜୀବନ। ଛୋଟ ମୋର ଗାଁଟି ଯେଉଁ ଗୀତ ଥିଲା, ସେଟାକୁ ଆମେ ସାକାର କରିବା, ଗଛ ଲଗେଇବା। ଏତିକି ମୁଁ ନିବେଦନ କରୁଛି।